ଆସିଲା ରାଘବଙ୍କର ପ୍ରକୃତ ସତ। ପ୍ରକୃତରେ ରାଘବ ହେଉଛନ୍ତି ମିଠୁ। ହଁ ଦର୍ଶକ ବନ୍ଧୁ, କାହାଣୀରେ ଆସିଲା ଆଉ ଏକ ନୂଆ ମୋଡ଼। ପ୍ରକୃତରେ ରାଘବଙ୍କର ପ୍ରକୃତ ସତ, ଯାହାକୁ କି ସେ ଏତେ ଦିନ ଯାଏଁ ସମସ୍ତଙ୍କୁ ଲୁଚେଇ ଆସିଲେ, ତାହାର ହେଲା ଖୋଲାସା। ତେବେ ଏହି ଖୋଲାସା ମହାସପ୍ତାହରେ ରାଘବଙ୍କର ପ୍ରକୃତ ସତ ମଧ୍ୟ ଆସିଲା ସାରା ପରିବାର ଲୋକଙ୍କ ସାମ୍ନାକୁ, ସାରା ଦୁନିଆ ସାମ୍ନାକୁ। ତେବେ କ'ଣ ପାଇଁ ରାଘବ ଏତେ ଦିନ ଧରି ପରିବାର ଲୋକଙ୍କଠୁ ଏତେ ବଡ଼ ସତ ଲୁଚେଇ ରଖିଥିଲେ? ପ୍ରକୃତରେ ସିଏ ହିଁ ମିଠୁ ଅଟନ୍ତି, ଏକଥା କ'ଣ ପାଇଁ ସେ କାହାରିକୁ ଜଣାଉନଥିଲେ? ପ୍ରକୃତରେ ଏସବୁ ପଛରେ ତାଙ୍କର ଲକ୍ଷ୍ୟ କ'ଣ ଥିଲା, ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା, ତାହା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ଫେଭରେଟ୍ ସିରିଏଲ୍ ସିନ୍ଦୁର ଅଧିକା ସିରିଏଲ୍ର ଆଜିର ଏପିସୋଡ଼ରେ ଏମିତି କିଛି ଧମାକାଦାର ସିନ୍ ଆପଣମାନେ ଦେଖିବାକୁ ପାଇବେ ଯେ ତାହା ଆପଣମାନେ ସେଥିପାଇଁ ସିରିଏଲ୍ଟିକୁ ନିଶ୍ଚିତ ରୂପେ ଦେଖିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ରାଘବ ହେଉଛନ୍ତି ମିଠୁ, ତାହା ଜଣେଇଲେ ସେ ସାରା ପରିବାର ଲୋକଙ୍କୁ। ତେବେ ପରିବାର ଲୋକ ମଧ୍ୟ ଶୁଣିକି ନିଶ୍ଚିତ ରୂପେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ଯେ ମିଠୁଙ୍କର ଆକ୍ସିଡେଣ୍ଟ ପରେ ତାଙ୍କର ଡେଡ୍ ବଡି କାହାରିକୁ ବି ମିଳିନଥିଲା। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେ ମିଠୁ ବଞ୍ଚିଛନ୍ତି। ଏଥିସହିତ ଆଉ ଏକ ବଡ଼ କଥା ହେଲା, ମିଠୁ ରାଘବ ଆକାରରେ ସବୁ ପରିବାର ଲୋକଙ୍କ ସହ ମିଳାମିଶା କରୁଛନ୍ତି, ଯାହାକି ପରିବାର ଲୋକଙ୍କୁ ଅଜଣା ଥିଲା ସମ୍ପୂର୍ଣ୍ଣ।